ଶନିବାର ଉଠିବ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାଇନେ ଡାଏ। ଏନେଇ ଆସନ୍ତାକାଲି ରେସିଡେନ୍ସ କମିଟି ବୈଠକରେ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ। ଏହାସହ ସାଇନ୍ ଡାଏ ପ୍ରତ୍ୟାହାର ପରେ ବନ୍ଦ ରହିଥିବା ପରୀକ୍ଷାଗୁଡ଼ିକକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଜୁନ୍ 27 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ବିଶ୍ୱବିଦ୍ୟାଳୟ କୁଳପତି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ତେବେ ମରାମତି ଆବଶ୍ୟକ ଥିବାରୁ ଚଳିତ ମାସ 28 ତାରିଖ ହଷ୍ଟେଲଗୁଡ଼ିକ ଖାଲି କରିବା ପାଇଁ ପୂର୍ବ ନିର୍ଦ୍ଦେଶନାମାକୁ ବଳବତ୍ତର ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କୁଳପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଫ୍ କାଉନସିଲ ବୈଠକରେ ସାଇନ୍ ଡାଏ ଉଠାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେପଟେ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟ ଫାଟକ ବାହାରେ ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି ତାର ଆନ୍ଦୋଳନକୁ ମଧ୍ୟ ପ୍ରତ୍ୟାହାର କରିଛି।
ବର୍ତ୍ତମାନ ଆମେ ଆମ ରେସିଡେଣ୍ଟ କମିଟିର ମିଟିଂ କାଲି ଡାକିଛୁ। We will assess the situation.
sir. Sir.
We have asked the police for a report. They will give it tomorrow morning.
ଓହୋ।
They will give it tomorrow morning.
ଆଜ୍ଞା।
And by tomorrow evening, we will declare a date on which the hostels will open.
Okay.
Most probably, by Saturday evening, the sine die will be released, and Monday morning, the hostels will be open for students to come and appear the exam. But they have to vacate on 28th of May for cleaning.
ଆମେ ସମସ୍ତେ ଯେଉଁ 5 ଜଣ ମେମ୍ବର ଥିଲୁ, ଆମେ ସମସ୍ତେ ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟିରୁ ଯେଉଁ ଧାରଣା ଦେଇଥିଲେ 8 ତାରିଖରୁ, ସେଇଟା ସକ୍ସେସଫୁଲ ହେଇଛି। ରେଭେନ୍ସା ଭେନ୍ସ ପାଇଁ ଗୋଟେ ଖୁସି ଖବର। ଫାର୍ଷ୍ଟ ଟାଇମ୍ ଯେଉଁ ଗଣ ଆନ୍ଦୋଳନ କଲେ, ଅଥରିଟି ଆମର ସବୁ ଯାହା କୌଣସି ଦାବି ଥିଲା ପ୍ରାୟ ସବୁକିଛିକୁ ମାନି ନେଇଛନ୍ତି। ଆଉ ସାଇଣ୍ଡାଟା ଆଜି ହିଁ ଉଠିଯିବ। ସମସ୍ତେ ରେଡ଼ି ରୁହ ପରୀକ୍ଷା ଦେବା।